ନମସ୍ତେ। ଆମେ ଆଲୋଚନା କରୁଥିଲେ ମହିମା ଧର୍ମ ସମ୍ପର୍କରେ ଏବଂ ସେଇ ଆଲୋଚନାର ଯେଉଁ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲେ, ସେଠି ଏକଥା କୁହାହେଇଛି ଯେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାବାସୀଙ୍କର ଧର୍ମ ଜୀବନରେ ନୂତନ ଚିନ୍ତାଧାରାର ସଂକେତ ଦେଖାଦେଲା ଏବଂ ସେଇ ସଂକେତରେ ଆମେ ପଞ୍ଚସଖାର ପରମ୍ପରାର ପ୍ରତିଫଳନ ମଧ୍ୟ ଦେଖିବାକୁ ପାଇବା। ତେବେ ପ୍ରଚାରକ ପ୍ରଚାରିତ ମାର୍ଗ ବା ପ୍ରତୀକକୁ ଆଧାର କରି ଧର୍ମର ନାମକରଣ ସବୁବେଳେ କରାଯାଇଥାଏ, ଯେପରି ଜୀନଙ୍କ ପ୍ରଚାରିତ ଧର୍ମ ଜୈନ, ବୁଦ୍ଧଙ୍କର ପ୍ରଚାରିତ ଧର୍ମ ବୌଦ୍ଧ ଏବଂ ଶ୍ରୀ ଜଗନ୍ନାଥଙ୍କର ନାମରେ ଯେଉଁ ନାମିତ ହୋଇଥିବା ଧର୍ମକୁ ଜଗନ୍ନାଥ ଧର୍ମ ଭାବରେ ଅଭିହିତ କରାଯାଏ। ତେବେ ମହିମା ଗୋସାଇଙ୍କର ପ୍ରଚାରିତ ଧର୍ମ ମଧ୍ୟ ସେହିପରି ଭାବରେ ମହିମା ଧର୍ମ ନାମରେ ପରିଚିତ, ଯଦିଓ ଏହା ପୂର୍ବରୁ ମହିମା ଶବ୍ଦର ଅର୍ଥ ସମ୍ପର୍କରେ କୁହାଯାଇଥିଲା। ଶ୍ରୀ ବିଶ୍ୱନାଥ ବାବାଙ୍କର ପ୍ରକାଶିତ ସତ୍ୟ ମହିମା ଧର୍ମର ଇତିହାସରେ ମହିମା ଧର୍ମର ଉତ୍ପତ୍ତି ବିଷୟରେ ସେ ବର୍ଣ୍ଣନା କରି କହନ୍ତି, ଏହି ଭାରତ ଭୂମିରେ ସତ୍ୟ ଧର୍ମର ଗ୍ଲାନି ହେବାରୁ ସିଦ୍ଧ ସାଧୁ, ଋଷି ମୁନି ଓ ଦେବବୃନ୍ଦ ଭୀତ ହୋଇ ଜଗଦୀଶ୍ୱର ପରମାତ୍ମାଙ୍କଠାରେ ସତ୍ୟ ଧର୍ମ ସ୍ଥାପନ ପୂର୍ବକ ଜଗତ ରକ୍ଷା ନିମିତ୍ତ ପ୍ରାର୍ଥନା କଲେ। ବିଶ୍ୱପୂଜ୍ୟ ଜଗତ ବିଭୁ ଭାରତ ଭୂମିରେ ସତ୍ୟ ଧର୍ମର ହ୍ରାସ ହେବାର ଜ୍ଞାତ ହୋଇ ମହାଶୂନ୍ୟରୁ ସ୍ୱଶକ୍ତିରେ ପ୍ରବୁଦ୍ଧ ନାରାୟଣ ସ୍ୱରୂପ ଧାରଣ କରି ହିମାଳୟ, କୈଳାସ ଏହାର ଗିରି ଶିଖରରେ କେବଳ ବାୟୁପାନ ପୂର୍ବକ ଅନେକ ସମ୍ବତ୍ସର ଆତ୍ମଯୋଗ ସମାଧିରେ ଅତିବାହିତ କଲେ। ତତ୍ପରେ ଗିରିର ସାନୁ ଦେଶରେ ସିଦ୍ଧ ମୁନିବୃନ୍ଦଙ୍କୁ ଆଦେଶ ଦେଲେ, ତୁମ୍ଭେମାନେ ଏବେ ପ୍ରଭୁଙ୍କ ଆଜ୍ଞାରେ ଯାଇ ମାନବ ଯୋନିରେ ଜନ୍ମଗ୍ରହଣ କର। ସତ୍ୟ ଧର୍ମ ସ୍ଥାପନାର୍ଥ ଏହି ଭାରତ ଭୂମିର ପୂର୍ବ ଭାଗସ୍ଥ ଉତ୍କଳ ପ୍ରଦେଶରେ ପ୍ରଭୁ ସତ୍ୟ ମହିମା ଧର୍ମ ପ୍ରଚାର କରିବେ। ସେହି ଦେଶରେ ପ୍ରଭୁଙ୍କର ଦର୍ଶନ ଲାଭ ପୂର୍ବକ ସତ୍ୟଧର୍ମର ଉପଦେଶ ଗ୍ରହଣ କରି ସିଦ୍ଧ ସନ୍ନ୍ୟାସୀ ସ୍ୱରୂପରେ ଜଗତର ମଙ୍ଗଳାର୍ଥ ସେଇ ସତ୍ୟଧର୍ମ ପ୍ରଚାର କରି ମହି ପର୍ଯ୍ୟଟନ କରିବ। ଏହି ରୂପରେ ସିଦ୍ଧବୃନ୍ଦଙ୍କୁ ଆଦେଶ ଦେଇ ଗୁପ୍ତ ପ୍ରବୁଦ୍ଧ ସନ୍ନ୍ୟାସୀ ବେଶରେ ଭାରତ ଭ୍ରମଣ କରି ଶେଷରେ ସତ୍ୟ ସନାତନ ମହିମା ଧର୍ମ ସ୍ଥାପନାର୍ଥ ପ୍ରବୁଦ୍ଧ ନାରାୟଣ ଜଗତ ବିଭୁ ମହିମା ଗୋସାଇଁ ସର୍ବପ୍ରଥମେ ଏହି ଉତ୍କଳ ପ୍ରଦେଶର ପୁରୀଠାରେ ଦିଲ୍ଲୀ ସ୍ୱରାବ୍ଦ 1233 ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1826ରେ ଦର୍ଶନ ଦେଲେ ବୋଲି ମହିମା ଧର୍ମ, ଓଡ଼ିଶାର ମହିମା ଧର୍ମ ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି। ତେବେ ଗେରୁଆ କୌପୁନୀ ଜଟାଶୋଭିତ ମହିମା ଗୋସାଇଙ୍କୁ ଧୁଡ଼ିଆ ଗୋସାଇଁ ନାମରେ ମଧ୍ୟ ପରିଚିତ ହେଉଥିଲେ। ପରବର୍ତ୍ତୀ ସମୟରେ ସେ ପୁରୀ ପରିତ୍ୟାଗ କରି ଖୋର୍ଦ୍ଧା, ଧଉଳିଗିରି, ଖଣ୍ଡଗିରି, ନୀଳଗିରି, ଭୁବନେଶ୍ୱର ପ୍ରଭୃତିରେ ଦୀର୍ଘ 12 ବର୍ଷ ଜଳାହାର ମାତ୍ର କରି 1838 ଖ୍ରୀଷ୍ଟାବ୍ଦରେ କପିଳାସଠାରେ ପହଞ୍ଚିଲେ। ସେଠାରେ ପୁଣି 12 ବର୍ଷ କାଳ ଫଳମୂଳ ଖାଇ ଯୋଗ ସାଧନା କରିଥିଲେ। ତାଙ୍କର ପ୍ରଥମ ଶିଷ୍ୟ ହେଲେ ଜଗନ୍ନାଥ ବା ଆଦିସିଦ୍ଧ ଗୋବିନ୍ଦ ବାବା। ପରବର୍ତ୍ତୀ 12 ବର୍ଷ ମହିମା ଗୋସାଇଁ ଦୁଗ୍ଧପାନ ପୂର୍ବକ ସାଧକ ଜୀବନ ଅତିବାହିତ କରିଥିଲେ। ଏହାପରେ ଉଭୟ ଗୁରୁ ଶିଷ୍ୟ ମହିମା ଧର୍ମ ପ୍ରଖ୍ୟାପନ ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାରେ, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳରେ ବୁଲିଥିଲେ। ଶେଷରେ ଜୋରନ୍ଦାରେ ପ୍ରତିଷ୍ଠିତ ଆଶ୍ରମରେ 1876 ଖ୍ରୀଷ୍ଟାବ୍ଦର ଫାଲ୍ଗୁନ ମାସ ଶୁକ୍ଳ ଦଶମୀ ସୋମବାର ଦିନ ମହିମା ଗୋସାଇଁ ଅନ୍ତିମ ସମାଧି ଲାଭ କରିଥିଲେ। ତେବେ ଏଇ ମହିମା ଗୋସାଇଙ୍କ ସମ୍ପର୍କରେ ଇତିହାସରେ ମଧ୍ୟ ଆହୁରି ଅନେକ ଅଲୌକିକ କଥାର ଅବତାରଣା କରାଯାଇଛି। ତେବେ ଅଲେଖ ବା ମହିମା ଧର୍ମର ପ୍ରଚାରକମାନଙ୍କ ଭିତରେ ଏଇ ମହିମା ଗୋସାଇଙ୍କୁ ଛାଡ଼ିଦେଲେ ଅନ୍ୟ ଏକ ଚରିତ୍ର ପ୍ରତି ମଧ୍ୟ ସେଇ କାଳଖଣ୍ଡର ଦୃଷ୍ଟି ଆସେ। ସେ ହେଉଛନ୍ତି ସାଧୁ ସୁନ୍ଦର ଦାସ। କଟକ ସହରର ଅନତି ଦୂରରେ ଥିବା କୁଜିବର ମଠର ମହନ୍ତ ସାଧୁ ସୁନ୍ଦର ଦାସ ନାମରେ ଜଣେ ସାଧୁ ଅବସ୍ଥାନ କରୁଥିଲେ। ତାଙ୍କର ପ୍ରଚାର ମାଧ୍ୟମରେ କୁଜିବର ମଠର ଖ୍ୟାତି ଦୂର ଦୂରକୁ ବ୍ୟାପିଥିଲା। ଏମିତିକି ସେଇ ସାଧୁ ସୁନ୍ଦର ଦାସ ନିଜ ହାତ ଲେଖା ଏକ ପତ୍ରିକା, ଯାହା ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ବୋଲି କୁହାଯାଏ, କୁଜିବର ପତ୍ର ନାମରେ ମଧ୍ୟ ପ୍ରକାଶନ କରୁଥିଲେ। ସେ ପ୍ରତିମା ପୂଜାର ଘୋର ବିରୋଧୀ ଥିଲେ। କେତେକ ଖ୍ରୀଷ୍ଟିଆନ ମିଶନାରୀଙ୍କର ସଂସ୍ପର୍ଶରେ ଆସି ସେ ବାଇବେଲର ଓଡ଼ିଆ ଅନୁବାଦ ପାଠ କରିଥିଲେ। ନିସ୍ତାର ରତ୍ନାକର ବା ଓସେନ୍ ଅଫ୍ ସଲଭେସନ୍ ମଧ୍ୟ ସେ ପଢ଼ିଥିଲେ। ପାଦ୍ରୀ ଜେମ୍ସ ସଟନ ଓ ଲେସିଙ୍କ ସହିତ ତାଙ୍କର ପରିଚୟ ଥିଲା। ସଟନ ଓ ଲେସି ପାଦ୍ରୀ ଭାବରେ ଓଡ଼ିଶାକୁ ଖ୍ରୀଷ୍ଟଧର୍ମ ପ୍ରଚାର ପାଇଁ ଆସିଥିଲେ। କଲିକତା ନିକଟସ୍ଥ ଶ୍ରୀରାମପୁର ସେମାନଙ୍କର ସଦର ମହକୁମା ଥିଲା। ସେମାନେ ସାଧୁ ସୁନ୍ଦର ଦାସଙ୍କର ଆଧ୍ୟାତ୍ମିକ ଜ୍ଞାନରେ ମୁଗ୍ଧ ହୋଇଥିଲେ। ତାଙ୍କୁ ଖ୍ରୀଷ୍ଟିଆନ କରାଇବାରେ ସବୁ ଉଦ୍ୟମ ବିଫଳ ହେଇଥିଲା। ବୈଷ୍ଣବ ଉପାସକ ସାଧୁ ସୁନ୍ଦର ଦାସ ଅଲେଖ ଗୋସାଇଙ୍କର ଧର୍ମମତକୁ ସ୍ୱୀକାର କରୁଥିଲେ। ସୁଧାକର ଗୀତା ରଚୟିତା ଚନ୍ଦ୍ରମଣି ଦାସ ମଧ୍ୟ ଅଲେଖ ଧର୍ମକୁ ସମର୍ଥନ କରୁଥିଲେ। ସେ ଭକ୍ତି ଯୋଗର ପ୍ରଚାରକ ଥିଲେ। ସ୍ୱରଚିତ ସୁଧାରେ ଗୀତରେ ସେ ଶୂନ୍ୟ ପୁରୁଷ ତତ୍ତ୍ୱକୁ ବ୍ୟାଖ୍ୟା ମଧ୍ୟ କରିଥିଲେ। ତାଙ୍କ ମତରେ ଶୂନ୍ୟ ପୁରୁଷ ପରିକଳ୍ପନାରୁ ଅଲେଖ ଧାରଣା ଜନ୍ମ ନେଲା। ତେବେ ସେଇ ଅଲେଖର ପରମ୍ପରା ଆମେ ପଞ୍ଚସଖା ଏବଂ ବେଦରେ ମଧ୍ୟ ଦେଖିଛେ। ସେ ସମ୍ପର୍କରେ ପୂର୍ବରୁ ଆଲୋଚନା ମଧ୍ୟ ହେଇଛି। ତେବେ ଏଇ ଯେଉଁ ମହିମା ଗୋସାଇଙ୍କ ବାବଦରେ ଐତିହାସିକମାନେ କହନ୍ତି, ଯେକୌଣସି ଧର୍ମର ତାତ୍ତ୍ୱିକ ମର୍ମ ତାହାର ପ୍ରଚାରକମାନଙ୍କୁ କେନ୍ଦ୍ର କରି ସୃଷ୍ଟି ହେଇଥାଏ। ସୃଷ୍ଟିର ମୂଳ କାରଣ ବ୍ରହ୍ମ, ଶୂନ୍ୟ ବା ଅଲେଖ ଏସବୁ ସହିତ ଅଭିନ୍ନ। ପ୍ରତ୍ୟେକ ଧର୍ମରେ ସୃଷ୍ଟିକର୍ତ୍ତାଙ୍କର ଅଲୌକିକ ପ୍ରତିଭା ଓ ଶକ୍ତିକୁ ସ୍ୱୀକାର କରାଯାଇଛି। ସୃଷ୍ଟିକର୍ତ୍ତାଙ୍କୁ ଶୂନ୍ୟ ପୁରୁଷ ବା ବ୍ରହ୍ମ ନାମରେ ଅଭିହିତ ମଧ୍ୟ କରାଯାଇପାରେ। ବ୍ରହ୍ମ, ଶୂନ୍ୟ, ଅଲେଖ ସମାନ ଅର୍ଥବୋଧକ ଭିନ୍ନ ଭିନ୍ନ ଶବ୍ଦର ପରିଚୟ। ମହିମା ଆରାଧନା ଅଲେଖଙ୍କୁ କେନ୍ଦ୍ର କରି ଜନ୍ମ ହେଇଥିଲା ଏବଂ ଏହା ଓଡ଼ିଶାର ସ୍ଥାନୀୟ ଧର୍ମ ସଂସ୍କାର ଆନ୍ଦୋଳନ ଥିଲା। ଆନ୍ଦୋଳନ କ୍ରମେ ଧର୍ମରେ ପରିଣତ ହେଲା। ବ୍ରାହ୍ମ ସମାଜ ଆନ୍ଦୋଳନ ମଧ୍ୟ ଏଇ ପାଶ୍ଚାତ୍ୟ ଶିକ୍ଷା ଓ ଚିନ୍ତାଧାରାର ପରିପ୍ରକାଶ ଥିଲା ଏବଂ ତାହା କେବଳ ସୀମିତ ଲୋକମାନଙ୍କ ଭିତରେ ହିଁ ସୀମାବଦ୍ଧ ରହିଲା। ଉଚ୍ଚ ବର୍ଗର ଲୋକମାନେ ତା ଦ୍ୱାରା ପ୍ରଭାବିତ ହେଇଥିଲେ। ତେବେ ମହିମା ଧର୍ମ ମୁଖ୍ୟତଃ ସମାଜର ବଞ୍ଚିତ ବର୍ଗଙ୍କୁ କୋଳେଇ ନେବାର ଉଦ୍ୟମ କରିଥିଲା ଏବଂ ଏଇ ପରମ୍ପରା ବା ଏଇ ମହିମା ଧର୍ମ ବା ଯାହାକୁ ଅଲେଖ ଧର୍ମ ବୋଲି ମଧ୍ୟ କୁହାଯାଉଛି, ଏଠି କେତେ କଠିନ ଅନୁଶାସନ ଉପରେ ଏହାର ଆଧାରଶିଳା ସ୍ଥାପିତ ହୋଇଥିଲା। ଯେମିତି ଜାତି, ଧର୍ମ, ବର୍ଣ୍ଣଭେଦରେ ମହିମା ଧର୍ମାବଲମ୍ବୀମାନେ କୌଣସି ବିଶ୍ୱାସ କରୁନଥିଲେ। ସେହିପରି ମୂର୍ତ୍ତି ପୂଜାର ଘୋର ବିରୋଧ ମଧ୍ୟ କରୁଥିଲେ। ସବୁ ଧର୍ମର ମିଳନସ୍ଥଳୀ ଏକ ଏବଂ ତାହା ହେଲା ଶୂନ୍ୟ ସାଧନା, ଅର୍ଥାତ୍ ଶୂନ୍ୟତା ଉପରେ ଚିନ୍ତନ ବା ତପସ୍ୟା। ଈଶ୍ୱର ଏକ, ତାହାର ରୂପ ନାହିଁ କି ସ୍ୱରୂପ ନାହିଁ। ତାହାର ଉପାସନା ପାଇଁ ବ୍ରତ ଉପବାସ ଅନାବଶ୍ୟକ। କେବଳ ଅଗ୍ନି ଓ ଘୃତରେ ପବିତ୍ର ଆରାଧନା ସମ୍ପନ୍ନ ହୋଇପାରେ। ସତ୍ୟ ମହିମା ଧର୍ମ ଗ୍ରନ୍ଥ ଅନୁସାରେ ମହିମା ଧର୍ମର ପ୍ରଚାରକଙ୍କର ନାମ ଥିଲା ଅନ୍ୟତମ ଯିଏ, ସେ ହେଉଛନ୍ତି ଯୋଗେଶ୍ୱର ବାବା। ଖ୍ରୀଷ୍ଟାବ୍ଦ 1826ରେ ପ୍ରଥମେ ପୁରୀଠାରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ, କିନ୍ତୁ ଖ୍ରୀଷ୍ଟାବ୍ଦ 1881ରେ ଅନୁଗୁଳର ତହସିଲଦାରଙ୍କର ବିବରଣୀରୁ ଜଣାପଡ଼େ ଯେ ସାଧୁ ଧୁଡ଼ିଆ ବାବାଜୀ ନାମରେ ପରିଚିତ ଥିଲେ। ତାଙ୍କ ମସ୍ତକରେ ଜଟା ମୁକୁଟ ଥିଲା ଏବଂ ସେ ଗୈରିକ ବସନ ପରିଧାନ କରୁଥିଲେ। ଏକଦା ପୁରୀ ମୁକ୍ତିମଣ୍ଡପର ପଣ୍ଡିତ ସଭାରେ ଧର୍ମର ଆଲୋଚନା ପାଇଁ ସେ ନିମନ୍ତ୍ରିତ ହେଇଥିଲେ। ତର୍କ ମାଧ୍ୟମରେ ବ୍ରହ୍ମ ଯେ ସଚ୍ଚିଦାନନ୍ଦ, ଏହା ସେ ପ୍ରତିଷ୍ଠା କରିଥିଲେ। ଶିଷ୍ୟମାନେ ତାଙ୍କୁ ଈଶ୍ୱରଙ୍କର ଅବତାର ମାନୁଥିଲେ। ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା ପାଇଁ ସେ ମର ଶରୀର ଧାରଣ କରିଥିଲେ, ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ଶୂନ୍ୟରୁ ଜନ୍ମ ହୋଇଥିବାର ବିଶ୍ୱାସ ଶିଷ୍ୟମାନଙ୍କ ମନରେ ଥିଲା। ସେମାନେ ତାଙ୍କୁ ଅଯୋନି ସମ୍ଭୂତା ବୋଲି ଜ୍ଞାନ କରୁଥିଲେ। ସେ ସାଧାରଣ ମନୁଷ୍ୟ ନଥିଲେ, ସେ ଥିଲେ ମହିମାଙ୍କର ଅବତାର। ମହିମାର ଅର୍ଥ ଅଲୌକିକ ଜ୍ୟୋତି। କେବଳ ଶୂନ୍ୟ ଅନାଦି ବ୍ରହ୍ମ ଏଇ ଜ୍ୟୋତିର ଅଧିକାରୀ ବା ଉତ୍ପତ୍ତି ସ୍ଥଳ। ଏହି ସମ୍ବାଦ କ୍ରମେ ପ୍ରଚାରିତ ହେଲା। ତହସିଲଦାର ଓଡ଼ିଶାର କମିଶନରଙ୍କୁ ଜଣାଇଲେ ଯେ ଅଲେଖ ଗୋସାଇଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ସଠିକ ବିବରଣୀ କିଛି ନାହିଁ। ତାଙ୍କ ଜନ୍ମ, ଜନ୍ମସ୍ଥାନ ଓ ଶୈଶବ ବିଷୟ ଜୀବନ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରିବା ଅସମ୍ଭବ। ଅଲେଖ ଗୋସାଇଙ୍କୁ କୌଣସି ଜାତି, ସମ୍ପ୍ରଦାୟ ବା ସ୍ଥାନ ସହିତ ସମ୍ପୃକ୍ତ ନ କରିବା ଉଦ୍ଦେଶ୍ୟ ନେଇ ଏପରି ରହସ୍ୟାଚ୍ଛନ୍ନ ବ୍ୟବସ୍ଥା କରାଯାଇଥିଲା ପରି ଐତିହାସିକମାନେ ଅନୁମାନ କରିଥାନ୍ତି। ଇଂରେଜ ଭାଷାତତ୍ତ୍ୱବିତ୍ ଗ୍ରିୟର୍ସନ ଲେଖିଛନ୍ତି ଯେ ମହିମା ଧର୍ମର ଅନୁଗାମୀମାନଙ୍କୁ ଅଲେଖ ନାମୀ କୁହାଯାଏ। ଏହି ଧର୍ମର ସ୍ଥାପୟିତାଙ୍କ ନାମ ମୁକୁନ୍ଦ ଦାସ ଥିଲା। ଖ୍ରୀଷ୍ଟାବ୍ଦ 1850 ପାଖାପାଖି ସମୟରେ ସେ ଧର୍ମ ପ୍ରଚାର ଆରମ୍ଭ କରିଥିଲେ। ନିଜକୁ ଅଲେଖ ବା ନିରାକାର ବ୍ରହ୍ମ ଓ ସର୍ବବ୍ୟାପୀ ସର୍ବଶକ୍ତିମାନ ଶୂନ୍ୟ ବ୍ରହ୍ମଙ୍କର ଅବତାର ବୋଲି କହିଥିଲେ। ଗ୍ରିୟର୍ସନଙ୍କର ମତରେ ଖ୍ରୀଷ୍ଟାବ୍ଦ 1870ରେ ଏଇ ଗୁରୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁରେ ମହିମା ଧର୍ମର ପ୍ରଭାବ ହ୍ରାସ ପାଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ମହିମା ଧର୍ମର ସମ୍ପର୍କରେ ମଧ୍ୟପ୍ରଦେଶର ଚିଫ୍ କମିଶନରଙ୍କ ରିପୋର୍ଟରୁ ଜଣାପଡ଼େ ଯେ ହିନ୍ଦୁ ତତ୍କାଳୀନ ଯେଉଁମାନେ ଅତ୍ୟନ୍ତ ପ୍ରଥାଗତ ଥିଲେ, ମୂର୍ତ୍ତି ପୂଜାରେ ବିଶ୍ୱାସ କରୁଥିଲେ, ବଳିରେ ବିଶ୍ୱାସ କରୁଥିଲେ, ଯାବତୀୟ ରକମର କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଗ୍ରହଣ କରିଥିଲେ, ସେଇମାନଙ୍କ ବିରୋଧ ଭିତରେ ଗୋଟିଏ ସମ୍ପ୍ରଦାୟ ଅଛି ଯେଉଁମାନେ କୁମ୍ଭୀପଟିଆ ନାମରେ ଅଭିହିତ। ଏହି ସମ୍ପ୍ରଦାୟର ପ୍ରତିଷ୍ଠାତାଙ୍କର ନାମ ଜଣା ନାହିଁ। କୁମ୍ଭୀପଟିଆ କହନ୍ତି ତାଙ୍କର ଗୁରୁ ସ୍ୱପ୍ନପୁରରେ ଅବସ୍ଥାନ କରୁଛନ୍ତି। ତାଙ୍କର ମୁଖ୍ୟ ଶିଷ୍ୟ ଗୋବିନ୍ଦ ଦାସ ମଧ୍ୟ ଜୀବିତ ନାହାନ୍ତି। ଆଉ ଜଣେ ଗୁରୁ ନରହରି ଦାସ ବାଙ୍କିରେ ମଠ କରି ରହନ୍ତି। ସେମାନେ ଭବିଷ୍ୟତବାଣୀ କରିପାରୁଥିବା ମାଳିକାକୁ ଧର୍ମଗ୍ରନ୍ଥ ବୋଲି ଗ୍ରହଣ କରନ୍ତି। ସେମାନେ ତିନି ଗୋଷ୍ଠୀରେ ବିଭକ୍ତ, ଯଥା କୁମ୍ଭପଟିଆ, କନାପଟିଆ ଓ ଆଶ୍ରିତ। ତହସିଲଦାରଙ୍କ ବିବରଣୀରୁ ଜଣାଯାଏ ଯେ ମହିମା ଧର୍ମ କପିଳାସ ନିକଟରେ ଉତ୍ପତ୍ତି ହେଇଥିଲା। ଏହାର ସ୍ଥାପୟିତା ବା ପ୍ରଚାରକ ମୁକୁନ୍ଦ ଦାସ ପ୍ରଥମେ ବୈଷ୍ଣବ ଥିଲେ। ଖ୍ରୀଷ୍ଟାବ୍ଦ 1856 ପରେ ସେ କୁମ୍ଭୀପଟ ପରିଧାନ କରିଥିଲେ ଓ କପିଳାସ ପରିତ୍ୟାଗ କରି ପୁରୀ ଯାଇଥିଲେ। ପୁରୀରେ ତାଙ୍କୁ ଦେବତା ମାନ୍ୟ ଦିଆଗଲା ଓ ସେ ମହିମା ଗୋସାଇଁ ନାମରେ ପରିଚିତ ହେଲେ। 1835ର ଜନଗଣନା ରିପୋର୍ଟ, ସରି, 1935ର ଜନଗଣନା ରିପୋର୍ଟ ଅନୁସାରେ ମୁକୁନ୍ଦ ଦାସ ମହିମା ସମ୍ପ୍ରଦାୟର ମୁଖ୍ୟ ଥିଲେ। ସେ କିଛିଦିନ ପୁରୀରେ ଅତିବାହିତ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଜରନ୍ଦାଠାରେ ତାଙ୍କର ଆଶ୍ରମ ସ୍ଥାପିତ ହୋଇଥିଲା। ସେ ନିଜକୁ ମହିମା ଗୁରୁ ଭାବରେ ପରିଚିତ କରିଥିଲେ ଏବଂ ତାଙ୍କ ଶିଷ୍ୟମାନଙ୍କୁ କୁମ୍ଭୀପଟିଆ କୁହାଯାଉଥିଲା। 1876ରେ, ସରି, ସେଟା 1835ରେ ସେ ଯେଉଁ ମୁକୁନ୍ଦ ଦାସ ଯାଇଥିଲେ ପୁରୀ ବୋଲି ସେ କଥା କୁହାଯାଇଛି ଏବଂ ଏଇ ମହାତ୍ମାଙ୍କର ଇହଲୀଳା ସମ୍ବରଣ ସେ କରିଥିଲେ 1876ରେ ବୋଲି ମଧ୍ୟ ଉଲ୍ଲେଖ ରହିଛି ଏବଂ ତାଙ୍କୁ ସେଇ ଜରନ୍ଦାରେ ସମାଧି ଦିଆଯାଇଥିଲା। ତେବେ ଏଇ ତଥ୍ୟମାନଙ୍କର ଆଲୋଚନା କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ 1826ରୁ 1876 ପର୍ଯ୍ୟନ୍ତ ସେଇ ମହାତ୍ମା, ଯାହାକୁ ମହିମା ଗୋସାଇଁ ବୋଲି କୁହାଯାଉଛି, ସେ ଦେହ ଧାରଣ କରିଥିଲେ। କପିଳାସ ଠାରେ ସେ ସମାଜସେବା କାର୍ଯ୍ୟରେ ଆପଣାକୁ ନିୟୋଜିତ କରିଥିଲେ। ରୋଗୀମାନଙ୍କର ସେବା କରିବା, ଧର୍ମୋତ୍ସବ ଆୟୋଜନ କରିବା ଆଦି ତାଙ୍କର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ନିର୍ବେଦ ସାଧନାରେ ଉଲ୍ଲେଖ ଅଛି ଯେ ବାଲ୍ୟକାଳ କଳାସିଙ୍ଗାରେ ସେ ଅତିବାହିତ କରିଥିଲେ ଏବଂ ସେଠାରେ ଜଗନ୍ନାଥ ଦାସ ନାମରେ ଜଣେ ତାଙ୍କର ସାଙ୍ଗ ଥିଲେ। କଳାସିଙ୍ଗାରେ ପ୍ରଥମେ ସେ ଆଶ୍ରମ ସ୍ଥାପନ କରିଥିଲେ ଓ ନିଜକୁ ସାଧୁ ଭାବରେ ପରିଚୟ ଦେଇଥିଲେ। ପ୍ରଥମେ ସେ ବିଷ୍ଣୁ ଭକ୍ତ ଥିଲେ। ମହିମା ତତ୍ତ୍ୱ ପ୍ରଚାର ଲାଭ ଉତ୍ତାରୁ ତାଙ୍କ ଶିଷ୍ୟମାନେ ତାଙ୍କୁ ମହିମା ଗୋସାଇଁ ବା ଅଲେଖ ବାବା ବୋଲି ସମ୍ବୋଧନ କରିଥାଇ ପାରନ୍ତି। ବାଲ୍ୟ ସାଙ୍ଗ ଜଗନ୍ନାଥ ଦାସଙ୍କର ନାମ ଗୋବିନ୍ଦ ଦାସକୁ ପରିବର୍ତ୍ତିତ ମଧ୍ୟ ହେଇଥିଲା। ପୁରୀର ଲୋକନାଥ ମନ୍ଦିର ସନ୍ନିକଟରେ ମହିମା ଗୋସାଇଁ 6 ବର୍ଷ କାଳ ଅତିବାହିତ କରିଥିଲେ। ସେ ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ମଧ୍ୟ ଯାଇଥିଲେ। ଏହି ଭ୍ରମଣ ସମୟରେ ସେ କୌଣସି ଖାଦ୍ୟପେୟ ଗ୍ରହଣ କରୁନଥିଲେ। ଦୁଗ୍ଧପାନ କରିବା ତାଙ୍କର ଏକମାତ୍ର ଆଗ୍ରହ ଥିଲା। ଖାଦ୍ୟପେୟରେ ଅନୁଶାସନ ଓ ଶୃଙ୍ଖଳା ଗ୍ରହଣ କରିଥିବାରୁ ତାଙ୍କୁ କୁହାଯାଉଥିଲା ଯୋଗୀ। ଖଣ୍ଡଗିରି ନିକଟରେ 2 ବର୍ଷ ରହଣି ସମୟରେ ସେ କେବଳ ଜଳାହାର କରୁଥିଲେ।
ସାଧୁ ଭାବରେ ଖ୍ୟାତି ଲାଭ କରିବାକୁ ସ୍ଥାନୀୟ ଲୋକମାନେ ତାଙ୍କର ଦର୍ଶନାଭିଳାଷୀ ହେବା ମଧ୍ୟ ସ୍ୱାଭାବିକ ଥିଲା। ପ୍ରାୟ 12 ବର୍ଷ ପରେ ଅର୍ଥାତ୍ 1838ରେ ହିଁ ସେ ଆସିଥିଲେ କପିଳାସ ଏବଂ ସେଠାରେ ଦୀର୍ଘ 24 ବର୍ଷ କାଳ ସେ ଅବସ୍ଥାନ କରିଥିଲେ। ଏହି କପିଳାସ ପର୍ବତ ଉପରେ ସେ ଏକ ଆଶ୍ରମ ସ୍ଥାପନ କଲେ। ସେ ରହୁଥିବା ସ୍ଥାନକୁ କେନ୍ଦୁପାଣିଆ କୁହାଯାଉଥିଲା। କୌପୀନ ପରିଧାନରୁ ବକ୍କଳ ପରିଧାନ କରିବା ତାଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଥିଲା। ତାଙ୍କ ଜୀବନରେ କେତେକ ଅଲୌକିକ ଘଟଣା ଘଟିଥିଲା। ସେଗୁଡ଼ିକ କିମ୍ବଦନ୍ତୀ ଭାବରେ ଚତୁର୍ଦିଗରେ ବ୍ୟାପିବା ମଧ୍ୟ ସ୍ୱାଭାବିକ ଥିଲା। ସଦାନନ୍ଦ ନାମକ ତାଙ୍କର ଜଣେ ଶିଷ୍ୟ ନିୟମିତ ଫଳ ଏବଂ ଅନାହୁତ ଧ୍ୱନି ପାଇଁ ଇନ୍ଧନ ଯୋଗାଉଥିଲେ। ଏହି ଧୁନି ଯେଉଁ ଅଗ୍ନି ଜଳୁଥିଲା ତାହା କେବେ ନିର୍ବାପିତ ହେଉନଥିଲା। ଢେଙ୍କାନାଳର ରାଜା ଓ ରାଣୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ରାଜା ସାଧୁଙ୍କ ପାଇଁ ଜୋରନ୍ଦାରେ କିଛି ଜମିଦାନ କରିଥିଲେ। ମହିମା ଗୋସାଇଁ ଗୋଟିଏ ଆଶ୍ରମ ସ୍ଥାପନ କରିଥିଲେ। ମହିମା ଧର୍ମର ମୁଖ୍ୟ ପୀଠସ୍ଥଳୀ ଭାବରେ ଏହି ଆଶ୍ରମ ଗଢ଼ି ଉଠିଥିଲା। ତେବେ ଏହି ମହିମା ଗୋସାଇଙ୍କର ତିରୋଧାନ ବେଳକୁ ମହିମା ଧର୍ମ ଓଡ଼ିଶାର ସମଗ୍ର ପଶ୍ଚିମାଞ୍ଚଳ ଓ ଉପକୂଳ ଅଞ୍ଚଳର ଜିଲ୍ଲାମାନଙ୍କରେ ପ୍ରସାରିତ ହୋଇଥିଲା ଓ ବହୁ ଭକ୍ତ ଓ ଗୃହସ୍ଥ ଶିଷ୍ୟତ୍ୱ ଗ୍ରହଣ କରିସାରିଥିଲେ। ଏହାର ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ ଓଡ଼ିଶା ବାହାରେ ମହିମା ଧର୍ମ ସୁଦୂର ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ମଧ୍ୟ ପ୍ରସାର ଲାଭ କରିଥିଲା। ମହିମା ଧର୍ମରେ ଦୀକ୍ଷିତ ପ୍ରାୟ 92 ଜଣ ସିଦ୍ଧ ବିଶିଷ୍ଟ ଭକ୍ତ ଓ ଶିଷ୍ୟମାନଙ୍କ ମଧ୍ୟରେ ଭୀମ ଭୋଇ, ଜୟକୃଷ୍ଣ, ବୈଶ୍ୟ ଗଙ୍ଗାଧର, ହରି ପଣ୍ଡା, ବାସୁଦେବ ପଣ୍ଡା, ମାଧବାନନ୍ଦ ଆଚାର୍ଯ୍ୟ, ଗଙ୍ଗାଧର ମିଶ୍ର, ଧର୍ମୁ ଦାସ, ପୁରୁଷୋତ୍ତମ ଦାସ, ନୃସିଂହ ବାବା, ବିଶ୍ୱନାଥ ବାବା, ରାଜା ମହେନ୍ଦ୍ର ବାହାଦୁର ପ୍ରଭୃତିଙ୍କର ନାମ ଉଲ୍ଲେଖଯୋଗ୍ୟ, ଯାହା ଇଂରାଜୀ ଗ୍ରନ୍ଥ ଭୀମ ଭୋଇରେ ଉଲ୍ଲେଖ ରହିଛି। ଏବଂ ମହିମା ଧର୍ମର ବହୁ ଆଶ୍ରମ ଅଦ୍ୟାପି ଆସାମ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର ଓ ଆନ୍ଧ୍ରରେ ପ୍ରତିଷ୍ଠିତ ଅଛି। ତନ୍ମଧ୍ୟରୁ ବକ୍କଳଧାରୀ ଓ କୌପିନଧାରୀ ଉଭୟ ଗୋଷ୍ଠୀର ମୋଟ 757ଟି ଆଶ୍ରମ ଓଡ଼ିଶାରେ ପ୍ରତିଷ୍ଠିତ ଏବଂ ଆନ୍ଧ୍ରରେ କେବଳ ବକ୍କଳଧାରୀଙ୍କର 50ଟି ଆଶ୍ରମ ରହିଛି। ସେହି ସମୟରେ ଆସାମରେ 33ଟି, ବଙ୍ଗଳାରେ 73ଟି, ବିହାରରେ 12ଟି ଓ ମଧ୍ୟପ୍ରଦେଶରେ 74ଟି ଆଶ୍ରମ ରହିଛି ବୋଲି ମହିମା ଧର୍ମ ଦର୍ଶନ ପୁସ୍ତକର 9 ନମ୍ବର ପୃଷ୍ଠାରେ ଉଲ୍ଲେଖ ରହିଛି। ତେଣୁ ଅନୁମାନ କରାଯାଇପାରିବ ଏହି ଧର୍ମ, ମହିମା ଧର୍ମ ଗୋଟିଏ ସମୟରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ଏହି ମହିମା ଧର୍ମରେ ପୂର୍ଣ୍ଣ ବ୍ରହ୍ମର ଉପଲବ୍ଧି ପାଇଁ ବୈରାଗ୍ୟ, ଅପର ସନ୍ନ୍ୟାସ ଓ ପର ସନ୍ନ୍ୟାସ ଭାବରେ ତିନୋଟି ଆରୋହୀ କ୍ରମ ନିରୂପିତ ହୋଇଛି। ପର ସନ୍ନ୍ୟାସୀଗଣ ଅବଧୂତ ସିଦ୍ଧ ରୂପେ ପରିଚିତ। ଅବଧୂତୀମାନେ ଜିତେନ୍ଦ୍ରିୟ, ଶତ୍ରୁ ମିତ୍ର ଭେଦ ରହିତ, ସର୍ବଭୂତରେ ଆତ୍ମଜ୍ଞାନୀ, ଯାଯାବର, ସତ୍ୟାଶ୍ରୟୀ, ଶାନ୍ତ, ନିରାଡମ୍ବର ହୋଇଥାନ୍ତି, ଯାହା ସାଧାରଣତଃ ଅନ୍ୟାନ୍ୟ ଧର୍ମର ସନ୍ନ୍ୟାସ ଜୀବନରେ ଆଚରଣୀୟ ହୋଇଥିବାର ଦେଖାଯାଏ। କିନ୍ତୁ ଅନ୍ୟାନ୍ୟ ଧର୍ମ ପରି ମହିମା ଧର୍ମରେ ସ୍ତ୍ରୀମାନଙ୍କୁ ସନ୍ନ୍ୟାସ ଦୀକ୍ଷା ଦେବାର ବିରୋଧ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ। ଏହି ମହିମା ଧର୍ମରେ ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀ, ବିଶେଷ କରି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ବା ଗୁରୁ ପୂର୍ଣ୍ଣିମା ଅତ୍ୟନ୍ତ ପବିତ୍ର ଦିବସ ଭାବରେ ପାଳିତ ହେଉଥିଲା। ସେଇଦିନ ମହିମା ଧର୍ମର ଶୁଭ ପ୍ରବର୍ତ୍ତନ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଧର୍ମରେ ପାଳିତ ହେଉଥିବା ନିୟମ ଶୃଙ୍ଖଳା, ଧ୍ୟାନ ଧାରଣା, ଧର୍ମୀୟ ସଂକେତ ଓ ପରିଚ୍ଛେଦ, ଆହାର ବିହାର ବିଧି, ସଂଘୀୟ ବିଧିବିଧାନ ପ୍ରଭୃତି ଯଥାରୀତି ମଧ୍ୟ ଏଇ ମହିମା ଧର୍ମରେ ପାଳିତ ହେଉଥିଲା। ତେଣୁ ମହିମା ଧର୍ମ ଓ ଧର୍ମୀୟ ରୂପରେଖ ତଥା ବିଧିନିଷେଧ ଏବଂ ଇତିହାସ ସମ୍ପର୍କରେ ପ୍ରଣୀତ ହୋଇଥିବା ଗ୍ରନ୍ଥ ମଧ୍ୟରେ ଭୀମ ଭୋଇଙ୍କର ରଚିତ ସ୍ତୁତି ଚିନ୍ତାମଣି, ଭଜନମାଳା, ବ୍ରହ୍ମନିରୂପଣ ଗୀତା ଓ ଶ୍ରୁତି ନିଷେଧ ଗୀତା, ବିଶ୍ୱନାଥ ବାବାଙ୍କ ରଚିତ ମହିମା ଧର୍ମ ପ୍ରତିପାଦକ, ସତ୍ୟ ମହିମା ଧର୍ମର ଇତିହାସ ଓ ଚିନ୍ମୟ ବ୍ରହ୍ମଗୀତା, ଜୟକୃଷ୍ଣଙ୍କର ଭଜନ ପ୍ରଭୃତିର ନାମ ମଧ୍ୟ ଉଲ୍ଲେଖଯୋଗ୍ୟ। ଏଇସବୁ ଗ୍ରନ୍ଥମାନଙ୍କରେ ମୁଖ୍ୟତଃ ମହିମା ଧର୍ମର ଦର୍ଶନ ଯେଉଁ ପ୍ରତିଫଳିତ ହେଇଥିଲା, ତାହାକୁ ଯଦି ଆମେ ଏକାଠି କରିବା, ତାର ସାର ନିର୍ଯାସ ହେବ। ଏଇ ମହିମା ଧର୍ମ ଏକ ଈଶ୍ୱରବାଦକୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ଏଠି ଈଶ୍ୱର ଏକ, ଯାହାକୁ ଏକାଧିକ ନାମ ଦିଆଯାଇ ଉପାସନା କରାଯାଏ। ସବୁ ଆକାର ଓ ଆଦର୍ଶ ଏକ ବୋଲି ମହିମା ଗୋସାଇଙ୍କର ଧାରଣା। ଏହିପରି ଦୃଷ୍ଟିକୋଣ ନେଇ ସେ ବହୁଶ୍ୱରବାଦ ଓ ବହୁ ଧର୍ମ ପ୍ରଚଳନ ବିରୁଦ୍ଧରେ ମତବ୍ୟକ୍ତ କରିଥିଲେ। ଏକ ଈଶ୍ୱରବାଦ ତତ୍ତ୍ୱକୁ ଇଂରାଜୀରେ କୁହାଯାଏ ମନିଜିମ୍। ହିନ୍ଦୁ ଉପନିଷଦରେ ଏହା ଆଲୋଚିତ ହୋଇଛି, ଏକಂ ସତ ବିପ୍ରା ବହୁଧା ବଦନ୍ତି। ଏହା ହିଁ ଉପନିଷଦର ବର୍ଣ୍ଣିତ ମନିଜିମ୍। ପରମବ୍ରହ୍ମ ଏକ ଓ ଅଭିନ୍ନ। ତାଙ୍କୁ ବହୁ ବ୍ୟକ୍ତି ଭିନ୍ନ ଭିନ୍ନ ନାମ ଓ ଦୃଷ୍ଟିକୋଣ ଦେଇ ଦେଖିଲେ ମଧ୍ୟ ସେ ସଦାବେଳେ ଏକ ହୋଇ ରହନ୍ତି। ତେଣୁ ଭୀମ ଭୋଇଙ୍କର ଭାଷାରେ ପରମବ୍ରହ୍ମଙ୍କୁ ଅନାଦି, ନିରଞ୍ଜନ, ଅଲେଖ ଓ ଅବ୍ୟକ୍ତ ବୋଲି ଉଲ୍ଲେଖ କରାଯାଇଛି। ମହିମା ଏହି ଚିରନ୍ତନ ସତ୍ୟର ପୂଜାରୀ ଓ ଅନୁସନ୍ଧାନକାରୀ। ଏହି ଅନ୍ୱେଷଣର ସଫଳତା ଭକ୍ତି ଓ ଆତ୍ମସମର୍ପଣ ଉପରେ ହିଁ ନିର୍ଭର କରେ। ବିଶ୍ୱ ସୃଷ୍ଟି ସମ୍ପର୍କରେ ମହିମା ଗୋସାଇଙ୍କର ସ୍ୱତନ୍ତ୍ର ଅଭିମତ ଥିଲା ଏବଂ ପ୍ରାୟତଃ ସବୁ ଧର୍ମରେ ସେଇ ଉଦ୍ୟମ ହେଇଛି। ତାଙ୍କ ମତରେ ସବୁ ସୃଷ୍ଟିର ମୂଳ କେନ୍ଦ୍ରରେ ରହିଛି ଶୂନ୍ୟ। ତହିଁରୁ ଉତ୍ପନ୍ନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବ୍ରହ୍ମା ଓ ଶିବ ଇତ୍ୟାଦି। ଶୂନ୍ୟ ଅର୍ଥାତ୍ ସମ୍ପୂର୍ଣ୍ଣ ନଥିବା ନୁହେଁ। ଶୂନ୍ୟ ଏବଂ ମହିମା ଏକ ତଥା ଅଭିନ୍ନ। ଏହି ପାର୍ଥିବ ଜଗତରେ ପରମ ଗୁରୁ ହେଲେ ମହିମା। ସେ ହେଲେ ପରମବ୍ରହ୍ମଙ୍କର ଅବତାର। ମହିମା ଧର୍ମରେ ଭକ୍ତି ଯୋଗକୁ ଗୁରୁତ୍ୱ ଦିଆଯାଇଛି। ଭକ୍ତର ପୂର୍ଣ୍ଣ ଆତ୍ମସମର୍ପଣ ଭକ୍ତି ଯୋଗର ପ୍ରଥମ ସୋପାନ। ତଦ୍ୱାରା କେବଳ ମନୁଷ୍ୟ ସକଳ ଅଶାନ୍ତି ଓ ଯନ୍ତ୍ରଣାରୁ ମୁକ୍ତି ପାଏ। ଆତ୍ମସମର୍ପଣ ପରେ ମହିମା ପାଦରେ ଆଶ୍ରୟ ନେବା ଭକ୍ତର କର୍ତ୍ତବ୍ୟ। ବାସ୍ତବ ଜଗତକୁ ଅବଧାରଣ କରିବା ହିଁ ପ୍ରକୃତ ଜ୍ଞାନ। ତେଣୁ ମହିମା ଧର୍ମର ମୌଳିକତା ବା ବୈଶିଷ୍ଟ୍ୟ ବା ସ୍ୱାତନ୍ତ୍ର୍ୟକୁ ଆମେ ଏହି କ୍ରମରେ ସଜେଇ ରଖିପାରିବା। ପ୍ରଥମ କଥା ହେଲା ଅହିଂସା ପଥ ଅନୁସରଣ କରିବା। ଦ୍ୱିତୀୟରେ ଈଶ୍ୱର ନିରାକାର ଏବଂ ସର୍ବତ୍ର ବିଦ୍ୟମାନ, ତାଙ୍କୁ ପ୍ରତିମା ମାଧ୍ୟମରେ ପ୍ରକାଶ କରିବା ଅନୁଚିତ ଓ ବିଡ଼ମ୍ବନା ମାତ୍ର। ସେ ସର୍ବଶ୍ରେଷ୍ଠ ଶକ୍ତି। ତୃତୀୟରେ, ଜାତି ଧର୍ମରେ ଓ ଭେଦଭାବରେ ବିଶ୍ୱାସ କର ନାହିଁ, ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଚତୁର୍ଥରେ, ଈଶ୍ୱର କେବଳ ଏକ, ତାଙ୍କୁ ଅଲେଖ ପରମବ୍ରହ୍ମ ରୂପରେ ଅବତାରଣା କରାଯାଇପାରିବ। ତାଙ୍କର ଆକାର ପ୍ରକାର ନାହିଁ। ତାଙ୍କ ଅଲୌକିକ ମହିମାରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ପଞ୍ଚମରେ, ପୂର୍ବପୁରୁଷଙ୍କୁ ତର୍ପଣ ଦେବା ବା ଅନ୍ତ୍ୟେଷ୍ଟି କ୍ରିୟାରେ ଶୁଦ୍ଧ ହେବା ଆଦି ଏକ ଏକ କୁସଂସ୍କାର। ଷଷ୍ଠରେ, ମହିମା ସ୍ୱାମୀଙ୍କୁ ଈଶ୍ୱରଙ୍କ ଅବତାର ବୋଲି ଗ୍ରହଣ କରା ନଯାଉ। ସପ୍ତମରେ, ଅଲେଖଙ୍କର ନାମ ସ୍ମରଣ ଓ ଶୂନ୍ୟରେ ଆଶ୍ରୟ ନେବା। ଅଷ୍ଟମରେ, ଅନ୍ୟ ଧର୍ମମାନଙ୍କୁ ମହିମା ଶ୍ରଦ୍ଧା କରେ। ନବମରେ, ଶିଷ୍ୟମାନଙ୍କର କୌଣସି ପାର୍ଥିବ ମମତା ନଥିବ। ଦଶମରେ, ମହିମା ଉପାସକମାନେ ଅନ୍ୟ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କୁ ସ୍ନେହ କରିବେ। ଏକାଦଶରେ, ଈଶ୍ୱରଙ୍କୁ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଓ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଆରାଧନା କରିବା ବାଞ୍ଛନୀୟ। ଦ୍ୱାଦଶରେ, ସନ୍ଧ୍ୟା ପରେ ଭୋଜନ ନିଷେଧ, ଦିନକୁ ଥରେ ମାତ୍ର ଭୋଜନ। 13ରେ, ଗାଁରୁ ଦୂରରେ କାହା ଘରେ ଆଶ୍ରୟ ନେବା। 14ରେ, ସାଧୁ ସନ୍ନ୍ୟାସୀମାନେ ଧର୍ମ ପ୍ରଚାର ଯାତ୍ରା ସମୟରେ ଏକତ୍ର ନ ଯିବା। 15 ନମ୍ବରରେ, ଧର୍ମତତ୍ତ୍ୱକୁ ଅତି ସରଳ ଭାଷାରେ ପ୍ରକାଶ କରିବା ଓ ଲୋକମାନଙ୍କୁ ବୁଝାଇବା। 16ରେ, ବିତ୍ତଶାଳୀ ଲୋକଙ୍କ ଘରୁ ଅନ୍ନ ଗ୍ରହଣ ନ କରିବା। 17ରେ, ପୁଣ୍ୟ ଆହରଣ ପାଇଁ ତୀର୍ଥଯାତ୍ରା ନ କରିବା ଓ ଉତ୍ସବ ପାଳନ ମଧ୍ୟ କରିବା ନାହିଁ। 18ରେ, ମାନବ ସେବାକୁ ସର୍ବାଗ୍ରେ ପ୍ରାଧାନ୍ୟ ଦେବା ଏବଂ 19ରେ, ଦଳିତମାନଙ୍କର, ବଞ୍ଚିତ ମଣିଷମାନଙ୍କୁ, ଯେଉଁମାନଙ୍କୁ ଆମେ ଅସ୍ପୃଶ୍ୟ ବା ଇତର ଶ୍ରେଣୀ ବୋଲି କହୁଛେ, ସେଇମାନଙ୍କର ମଙ୍ଗଳ କାମନା କରିବା ହିଁ ମହିମା ଧର୍ମର ମୂଳ ଉଦ୍ଦେଶ୍ୟ। ତେଣୁ ସଂକ୍ଷେପରେ କହିଲେ ହେବ, ମହିମା ଧର୍ମ ଏକ ଶୃଙ୍ଖଳିତ, ସରଳ ଓ ଉତ୍ସର୍ଗୀକୃତ ଜୀବନକୁ ଅନୁମୋଦନ କରେ ଏବଂ ଏହି ଧର୍ମ ମୁଖ୍ୟତଃ ସମାଜର ତଳ ସ୍ତରରେ ବଞ୍ଚୁଥିବା ମଣିଷମାନଙ୍କୁ ହିଁ ପ୍ରଥମରେ ସ୍ୱୀକାର କରିନେବାର ଉଦ୍ୟମ କରାଯାଇଛି। ଯଦିଓ ଏହି ପରମ୍ପରା ବୁଦ୍ଧଙ୍କ ସମୟରେ, ପଞ୍ଚସଖାଙ୍କ ସମୟରେ ଭାରତବର୍ଷରେ ପ୍ରଚଳିତ ଥିଲା, ତାର ଏକ ପୁନର୍ଜାଗରଣ ଏଇ ମହିମା ଧର୍ମ ଦ୍ୱାରା ସମ୍ଭବ ହେଇଥିଲା। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ମହିମା ଧର୍ମର ଆଉ କିଛି ବୈଶିଷ୍ଟ୍ୟ ଓ ପ୍ରଚାରକମାନଙ୍କ ସମ୍ପର୍କରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।